ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦେଖାଦେଲାଣି ରାଜନୈତିକ ଉତ୍ସତା। 2 ବର୍ଷର ବ୍ୟବଧାନ ପରେ ନେତା ଓ ଜନତାଙ୍କ ମେଳି ଖୁବ୍ ଜମିଲାଣି। ଦଳୀୟ ମଙ୍ଗୁଆଳଙ୍କ ପରାମର୍ଶ କ୍ରମେ ସରକାରଙ୍କ ଯୋଜନାର ସଫଳ ରୂପାୟନକୁ ମୁଦା କରି ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ସହ ଗଡ଼ ଜଗିବା ଆରମ୍ଭ କରିଦେଲାଣି ଶାସକ ବିଜୁ ଜନତା ଦଳର ନେତା ମନ୍ତ୍ରୀ। ଏହି କର୍ମରେ ଆସିକା ନିର୍ବାଚନ ମଣ୍ଡଳୀ ଉପରେ ବିରୋଧୀଙ୍କ ନଜର ରହିଥିବା ବେଳେ ଶାସକ ବିଜେଡି ଆରମ୍ଭ କରିଛି ନିଜର ଶକ୍ତି ପ୍ରଦର୍ଶନ। ବିଜୁ ଜନତା ଦଳ ପାଳୁଛି 26ତମ ପ୍ରତିଷ୍ଠା ଦିବସ। 25ର ସଫଳତାକୁ ନେଇ ଜନସାଧାରଣଙ୍କ ସହ ଯୋଡ଼ି ହେବାର ଚାଲିଛି ପ୍ରୟାସ। ଆସିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବଡ଼ ଧରଣର ଜନସମାବେଶ। କରୋନା ମହାମାରୀ ଯୋଗୁଁ ପ୍ରତିବନ୍ଧକ ସାଜିଥିବା ଜନସମାବେଶର ପଥ ପରିଷ୍କାର ହେବା ପରେ ବିଧାୟକଙ୍କ ଆହ୍ୱାନ କ୍ରମେ ବିଜେଡ଼ିର 26ତମ ପ୍ରତିଷ୍ଠା ଦିବସରେ ଯୋଡ଼ି ହୋଇଛନ୍ତି ହଜାର ହଜାର ବିଜୁ ପ୍ରେମୀ। ବିଗତ 25 ବର୍ଷ ଧରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ, ଆଲୋକୀକରଣ ଭଳି ଜନସାଧାରଣଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତା ଓ ସେବା ଯୋଗାଇ ଦେବାର ସଫଳ ରୂପାୟନକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଏହି ପ୍ରୟାସ ରହିଥିବା କହିଛନ୍ତି ବିଧାୟକ ଓ ମନ୍ତ୍ରୀ ଓ ମଞ୍ଚାସୀନ ବକ୍ତା।
ହେଉଛି ଯେ ବିଜୁ ଜନତା ଦଳ କେବଳ ନିର୍ବାଚନରେ କିମ୍ବା ରାଜନୀତି ସହିତ ସଂଶ୍ଳିଷ୍ଟ ନୁହେଁ, ଏଥିସହିତ ସାମାଜିକ କ୍ଷେତ୍ରରେ, ସାମାଜିକ ପରିବର୍ତ୍ତନ, ସାମାଜିକ ଆନ୍ଦୋଳନରେ ସେ ତାର ସମସ୍ତ ସଦସ୍ୟ, କର୍ମକର୍ତ୍ତା, ଜନସାଧାରଣଙ୍କୁ ସମ୍ପୃକ୍ତ କରିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କ ସହିତ ରହିବ, ଲୋକଙ୍କର ସମସ୍ୟା ସହିତ ରହିବ ଏବଂ ପ୍ରତ୍ୟେକ କର୍ମକର୍ତ୍ତା, ପ୍ରତ୍ୟେକ ସଦସ୍ୟ ଏହି ଆନ୍ଦୋଳନରେ ସାମିଲ ହେବେ।
2024 ନିର୍ବାଚନ ପାଇଁ ଇଏ କେତେ
ଅନୁଭବ କଲେ ଯେ ଆଜି ବି ଯଦି ଆସ୍କା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହୁଏ, ଯେଉଁ ସମାବେଶ ହେଇଥିଲା 30,000 ଉର୍ଦ୍ଧ୍ୱ ଲୋକ, ସେ ଯେତିକି ଲୋକ ଆସିଥିଲେ ତାଙ୍କ ପରିବାର ଭୋଟ ଦେଇଦେଲେ, ଯିଏ ପ୍ରାର୍ଥୀ ସେ ପୁନର୍ବାର ଆମର ପ୍ରାର୍ଥୀ ଜିତିବେ। ତେଣୁ ସାରା ଓଡ଼ିଶାରେ ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ। ବିଶୃଙ୍ଖଳାକୁ କେବେ ବି ବିଜୁ ଜନତା ଦଳ ତାକୁ ଗ୍ରହଣ କରେ ନାହିଁ। ତେଣୁ ଏ ଦଳ ଶୃଙ୍ଖଳିତ ଦଳ ଏବଂ ଶୃଙ୍ଖଳିତ ହିସାବରେ ଇଏ କାର୍ଯ୍ୟକ୍ରମ ରହିବ। ଇଆଡ଼େ ଶୁଣନ୍ତୁ, ମୁଁ ତ ଆପଣଙ୍କୁ କହିଲି ଏ ଦଳ ଶୃଙ୍ଖଳିତ ଦଳ ଏବଂ ବିଶୃଙ୍ଖଳାକୁ କେବେ ବି ଇଏ ପ୍ରଶ୍ରୟ ଦେବ ନାହିଁ।
20,000 ଉର୍ଦ୍ଧ୍ୱ ଲୋକ ବିଜୁ ଜନତା ଦଳର ଆସିକା ନିର୍ବାଚନ ମଣ୍ଡଳୀ ପ୍ରତିଷ୍ଠା ଦିବସରେ ଯୋଗ ଦେଇଛନ୍ତି। ଏ ଭଲ ପାଇବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଜନହିତକର କାର୍ଯ୍ୟ ହେଇଛି, ଗରିବ କଲ୍ୟାଣ ଯୋଜନା ହେଇଛି, ଓଡ଼ିଶାକୁ ଭାରତ ବର୍ଷ ନେଇ ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ତାର ସୁଫଳ ପହଞ୍ଚିଛି ଆସ୍କାରେ ଏବଂ ଦେଖିପାରୁଥିବେ ଲୋକମାନଙ୍କର ଭଲ ପାଇବା ବିଜୁ ଜନତା ଦଳ ପ୍ରତି। ଜନତା ଦଳ ସବୁବେଳେ ସଂଗଠିତ ଭାବେ ନବୀନ ବାବୁଙ୍କ ନେତୃତ୍ୱକୁ ସମର୍ଥନ କରୁଛନ୍ତି। କିଏ କ'ଣ କରିଛି ମୋର ତା ଉପରେ ଖବର ନାହିଁ।
ପଞ୍ଚାୟତରାଜ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ସେପଟେ ଏଠୁ ଯାଇଛନ୍ତି।
ବିଜୁ ଜନତା ଦଳ ସହ କାହାର ଶକ୍ତି ପ୍ରଦର୍ଶନ କରିବା ପାଇଁ ସମକକ୍ଷ ନାହିଁ।
ବିଧାୟକ, ବିଧାୟିକା, ଆମର ଅନ୍ୟାନ୍ୟ ବରିଷ୍ଠ ଅତିଥି, ଆମ ଅଞ୍ଚଳର
ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର ଭଲ ପାଇବା ନବୀନ ବାବୁଙ୍କ ପ୍ରତି ଅଛି, ବିଜୁ ଜନତା ଦଳ ପ୍ରତି ଅଛି।
ମା ଭଉଣୀ, ମୁଁ ଅନୁରୋଧ କରିବି ସବୁ ମା ମାନେ ଶୃଙ୍ଖଳାରେ ବସିବା, ସବୁ ମା।
ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍।